ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ନୂଆଖାଇରେ ତ ମୁଇଁ କିଛି ବ୍ଲଗ୍ କରି ନି ପାରି, କାଞ୍ଜି ବାବୁକେ ନେଇକିରା ଯାଇଥିଲି ସେନେକେ, ସେ ତାର୍ ଲାଗି ନୂଆ ଜାଗା ଥିଲା। ତ ଛୋଟ ଛୁଆ ତ ଏନ୍ତା ଏଇଖିନି କାହାକେ ନି ଚିହ୍ନନ୍ତ ନା, ଟିକେ ଅଚିହ୍ନାର କଲା ସେ ଜାଗାରେ, ମାନେ ମୋ ଶଶୁର ଘରେ କାହାରି ପାଖକେ ନି ଗଲା, ମୋର୍ ପାଖେ ହିଁ ରହେଲା। ତ ସୁଟ୍ ଆଉ କରି କିଛି ନି ହେଲା। ଆଉ ଇନେ ଏଖେନ୍ ତ ଅଛେଁ ମା ଘରେ ମୁଇଁ। ତ ମା ଘରେ କିନି ମୁଇଁ ମୋର୍ ବହେନ୍ମାନକେ କହିଥିଲି କି ନୂଆଖାଇର କିଛି କିଛି କ୍ଲିପ୍ ସୁଟ୍ କରବ କହିକିରା, ତ ସେମାନେ ଟିକେ ଟିକେ ସୁଟ୍ କରିଛନ୍। ତ ମୋର୍ ତ ମାନେ ମୋର୍ ଶ୍ୱଶୁର ଘର ତ ହେଇ ନି ପାରଲା, ତ ମା ଘର ନୂଆଖାଇ ଚାଲନ୍ତୁ ଦେଖାବି ଆପଣମାନକେ କି କେନ୍ତା ମୋର୍ ମା ଘରେ ନୂଆଖାଇ ମନାସନ୍ ଆଉ କେନ୍ତା ନୂଆ ଖାଏସନ୍ ଯେ। ତ ଚାଲନ୍ତୁ ଦେଖମା ମୋର୍ ମା ଘରର ନୂଆଖାଇ ଭିଡ଼ିଓ।
ନୂଆଖାଇ ତ ବିନା ଦନାରେ ନି ହୁଏ। ତ ମୋର୍ ମାଁ ଘରେ କିନି କୁରେ ପତରରେ ଦନା କରସନ୍, ତା କୁରେ ପତରରେ ନୂଆ ଖାଏସନ୍। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପତରରେ ନୂଆ ଖାଏସନ୍। ଯେନ୍ତାକି ମୋର୍ ଶ୍ୱଶୁର ଘରେ ଖାଏସନ୍ ତ ଭେଲୁଆଁ ପତରରେ ଖାଏସୁଁ କହ, ଭେଲୁଆଁ ପତରରେ ଆମେ ଖାଏସୁଁ। ତ ଏଇଟା ମୋର୍ ଭାଇ ଦନା ଟିପୁଛେ, ଆଉ ତାଜା ପତରରେ ହିଁ ଦନା କରାହେସି। ତ ଆଜି କହିଲେ ନୂଆଖାଇ ଦିନ ହିଁ ଅନା ହେଇଥିଲା ପତର, ଆଉ ଏଇଟା ସବୁ ଦନା ଦୁନି କରାହଉଛେ। ତ ବାକି କାମ ଦେଖଉଛେ ଆପଣମାନକେ କାଣା କାଣା ଚାଲିଥିଲା ଯେ। ଏଇଟା ଦେଖୁନ୍, ଏଇଟା ପିଠଉ କରିଦିଆ ହେଇଛି, ଯେନ୍ଟାକି ଆମର ମେନ୍ ପାରମ୍ପରିକ ପିଠା ଯେନ୍ଟା ବନସି। ଏଥିରେ ୟା ତ ଚକେଲ ବନସି, ନହେଲେ ଉକା ବବରା ବନସି। ତ ପୂଜା ଲାଗି ଚକେଲ ଅଲଗା ବନା ହେଲାନ, ଆଉ ଏଇଟା ଉକା ବବରା ବନା ହଉଥିଲା। ଖାଲି ପୂଜା ଲାଗି ସେଟା ଚକେଲ କରିଦିଆ ହେଲା। ତ ଚକେଲ ମାନେ ସେ ହେତ୍କି ଲୋକ ଲାଗି କରବାଟା ବି ମୁସ୍କିଲ ହେଇଯିସି ନା, ତ ହେଥିଲାଗି ଉକା ବବରା କରିଦଉଁ କହିଲେ। ଆଉ ତେଲ କଡ଼େଇ ବସିଥିସି ବେଲେ ସେଥିରେ ହିଁ କରିଦେବାଟା ବେଟର୍ ହେସି। ତ ଏତାର ରେସିପି ମୁଇଁ କେବେ ଅଲଗା ଦିନେ ସେୟାର କରବି, ଇ ବାଲା ଉକା ବବରାର, ଯେନ୍ଟାକି ଟ୍ରାଡ଼ିସନାଲ୍ ଆମର ନୂଆଖାଇରେ ହିଁ ବନସି। ତ ଏଠି ମା ଉକା ବବରା ଛାନୁଥିଲା ବେଲକେ ମୋର 3 ନମ୍ବର ବହେନ ସେ ଏଇଟା ମଇଦା ଚଟକି ଦଉଛେ ନିମକି କରବାର୍ ଲାଗି। ଆଉ ସମସ୍ତେ କିନି ସବୁ ବହେନ ମାନେ ଗୋଟେ ଗୋଟେ କାମ ଭାଗ ହେଇଯାଇଥିସୁଁ ଏନ୍ତେ ସବୁବେଲେ। ମୁଇଁ ଥିଲା ବେଲକେ ବି ଏସବୁ ହଉଥିଲା। ଆଉ ମୁଇଁ ଥିଲା ବେଲକେ କିନି ମୋ ସାନ ବହେନ ମାନେ ଏତେ ଇଏ ନି କରୁଥି, କାଏଁଯେ କି ସେମାନେ ଭାବୁଥିଲେ କି ଦିଦି ଅଛି, ଦିଦି କରବା, ଆମେ ତ ନି ଜାନୁ କହୁଥିଲେ। ଏଖେନ୍ ତାଙ୍କର ମୁଡ଼େ ଗୋଟେ ଇଏ ପଡ଼ିଗଲା ନା, ସେମାନେ କରସନ୍। ତ ଦେଖୁନ୍, ଏଇଟା କାକି ବେଲି ଦେଲେ ଆଉ ଏଇଟା କାଟି ଦଉଛନ୍ ନିମକି। ଆମର୍ ଘରେ ଏନ୍ତା ଅଲଗା ଅଲଗା ପ୍ରକାରର ମା ଘରେ ପିଠାପନା ହେସି, କିନ୍ତୁ ମୋ ଶ୍ୱଶୁର ଘରେ ପିଠାପନା ନି ହୁଏ। ସବୁ ଘରର ଅଲଗା ଅଲଗା ନିୟମ ଥିସି। ଆଉ ବାବୁ ତ ଜାନୁଛନ୍ ଛୋଟ ଅଛେ, ତ ଛୋଟ ଛୁଆକେ ନେଇକିରା ସୁଟ୍ କରବାଟା ମୁସ୍କିଲ ହେସି ବେଲେ ମୁଇଁ ଆଉ ସୁଟ୍ କରି ନି ପାରି। ଆଉ ଏତେ ଦିନ ପରେ ଯାଇଥିଲୁ ନା, ମାନେ ବାବୁ ଛୋଟା ଥିଲା ବେଲେ, ବାବୁ ଜନ୍ମ ହେଲା ବେଲେ ଘରେ ଆସିଥିଲୁ। ତାର୍ ପରେ ଫେର୍ ମାନେ ଲକଡାଉନ୍ ଲାଗି ତ ଆଉ ଘର ଆସି ନି ପାରି ଶ୍ୱଶୁର ଘର ଗାଁ। ତ ନୂଆ ତାକେ ସମସ୍ତଙ୍କେ ଲାଗଲା, ତ ସେନେ ସେ ସମସ୍ତଙ୍କେ ଅଚିହ୍ନାର କଲା। ଆଉ ଏଇଟା ଦେଖୁନ୍, ନିମକି ବି ହେଇଗଲାନ ଆମର୍ ଛାନିକିରା। ଆଉ ଇଆଡ଼େ କିନି ମା ଏଇଟା ପକଡ଼ି ବନେଇ ଦଉଛନ୍। ଆଉ ସେନେ ବାବୁ ଅଚିହ୍ନାର କଲା ବେଲକେ କିଛି ତ ଆଉ କରିନି ହେ, ସେ ଖାଲି ତାର୍ ବାପା ଆଉ ମୋର୍ ପାଖରେ ରହେଲା। ତ ସେଥିର୍ଲାଗି ମୁଇଁ ଟିକେ ହଇରାଣ ହେଇଗଲି, ଆଉ କିଛି ସୁଟ୍ କରବାର୍ ଲାଗି ଆଉ ଇଏ ନି କରି। ସେଥିର୍ଲାଗି ମୁଇଁ ମା ଘର ମାନେ ଶ୍ୱଶୁର ଘରର ଇଏଟା ନେଇ ଦେଇ, ଆଉ ମୋର୍ ବହେନ୍ ମାନକେ ଏଇଟା ଟିକେ ସୁଟ୍ କରିଥିବ କହିଥିଲି, କାଏଁଯେ ଭିଡ଼ିଓ ମୋତେ ବି ଇଚ୍ଛା ଥିଲା କି ମୋର୍ ମା ଘରର ନୂଆଖାଇ ବି ଦେଖାବି କହିକିରା। ଆଉ ଏଇଟା ଦେଖୁନ୍, ଏଇଟା ଭଜିଆ କହେସନ୍, ଯେନ୍ତାକି ରସବରା ବନସି, ଏଇଟା ବି ହେନ୍ତେ ବନସି। ତ ଏଇଟା ଛାନିକି ମା ଶିରାରେ ପକେଇଦେବେ। ଆଉ ଏଇଟା ଛନାଛୁନି କାମଟା ମାର ଥିଲା, ବାକି କାମ ଗୁଡ଼ା ବାକି ସମସ୍ତେ ଇଏ କରୁଥିଲେ। ତ ଏଇ ଟାଇପ୍ର କିନି ବହୁତ ପ୍ରକାର ପିଠାପନା ବନସି ମା ଘରେ। ତ ଯେନ୍ ବେଲେ ଯେନ୍ତା କରିପାରସନ୍, ସମସ୍ତଙ୍କର୍ ଦେହ ପାକେ ଦେଖିକିରା ବି କାମ କରବାର୍ ଲାଗି ପଡ଼୍ସି। ଆଉ ଏଥର ମାର୍ ବି ଦେହ ଟିକେ ଖରାପ ଅଛେ, ତାରପରେ ସାନ ବହେନର ବି ଖରାପ ଥିଲା, ସେଥିର୍ଲାଗି ବେଶୀ ବି କିଛି ନି କରି, ଯେତ୍କି ହେଇପାରିଲା ସେତ୍କି କରିଥିଲେ। ଆଉ ମତେ ନା ବିହା ହେଲା ପରେ ସବୁଠୁ ବେଶୀ ମୋର୍ ମା ଘରର ନୂଆଖାଇ ସୋର୍ ହେସି, କାଏଁଯେ ଏସବୁ କାମ କିନି ମତେ ବହୁତ ଭଲ୍ ଲାଗେ। ଆଉ ମୋର୍ କାକା, ମୋର୍ ବହେନ୍ ମାନେ କିନି ମୋର୍ ଉପରେ ବେଶୀ ଇଏ କରନ୍ କି ଦିଦି କର୍ବା କି ପିଙ୍କି କର୍ବା କହିକିରା। ତ ସେ ଜିନିଷଟା ମତେ ବହୁତ ଏଖେନ୍ ମନେ ପଡ଼୍ସି। ତ ଦେଖୁନ୍, ଏଇଟା ମୋର୍ ବହେନ୍ ଝୁଟି କାଟୁଛେ, ଆଉ ସାନ ବହେନ୍ ସେଟା ବାଟି ଦେଇଥିଲା ଚାଉଲଟା। ତ ଏଇଟା ଲକ୍ଷ୍ମୀ ପୂଜା ଲାଗି ଝୋଟି କରାହଉଛେ।
ଆଉ ସମସ୍ତଙ୍କର ଘରେ ତ ଅଲଗା ଅଲଗା କରାହେସି, ଜାନୁଥିବେ। ସମସ୍ତଙ୍କର ଘରର ଅଲଗା ଅଲଗା ନିୟମ ଥିସି। ତ ଆମର୍ ଘରେ, ମୋର୍ ମାଁ ଘରେ ଏନ୍ତେ ହିଁ ପୂଜା ପାଠ କରାହେସି ଝୋଟି କାଟିକି। ତ ସବୁ ମାନେ ଝୁଟି ଝୁଟା କାଟି ସାରିଲା ପରେ କିନି ବାକି ବି ଭୋଗ ରେଡ଼ି କରବେ। ତ ଦେଖି ପକଉଁ ପହିଲେ କାଣା କାଣା ବନେଇଛନ୍ ଯେ। ଏଇଟା ହେଇଗଲା ଉପକା ବବରା, ତାପରେ ଭଜିଆ, ପକଡ଼ି, ଏଇଟା ନିମକି ଆଉ ପୁଡ଼ି ଆଉ କ୍ଷୀରିଟା କିନି ଏମାନେ ସୁଟ୍ ନି କରି, ପୁଡ଼ି ଆଉ କ୍ଷୀରିଟା ଅଲଗା କରାହେଇଥିଲା। ଆଉ ଏଇଟା ପୂଜା ଲାଗି ଇଏ କରାହେଇଛି। ପୂଜାରେ ଆମର ଯେନ୍ ଟ୍ରାଡ଼ିସନାଲ୍ ଇଏଟା ଥିସି, ସେ ଚକେଲ ଦିଆହେସି ଆଉ ଚୁଡ଼ା, ଆଉ ଯେନ୍ ନବାନ୍ନ ଥିସି ସେଇଟା, ଆଉ ଫଲମୂଲ ଯେନ୍ଟା ବି ଭୋଗ ଦିଆହେସି। ଏଇଟା ସମସ୍ତଙ୍କ ଲାଗି ଖାଇବା ଲାଗି ବାହାର କରାହେଇଛି। ତ କୁରେ ପତର ତ ବେଶୀ ଇଏ ନିହେ, ତ ସେଥିର୍ଲାଗି ଏତ୍କିରେ ହିଁ ସବୁ କିଛି ନିଆ ହେଇଛି। ଆଉ ମେନଲି କୁରେ ପତରରେ ଯେନ୍ କ୍ଷୀରିଟା କରାହେଇଥିସି, ସେଟା ହିଁ ନିଆ ହେସି। ଆଉ ସମସ୍ତେ ଏକା ସାଙ୍ଗରେ ଖାଏସନ୍। ଫାର୍ଷ୍ଟ ଯିଏ ଅଛନ୍ ବାପା, ତାପରେ ମୋର୍ ଭାଇ ଅଛି, ତାପରେ କାକା ଅଛନ୍, ତାପରେ ମୋର ତିନିଟା ବହେନ୍, ଆଉ ତାପରେ ମୋର୍ ଆଈ ଅଛି, ଆଉ ମୋର୍ ବହେନ୍ ସୁଟ୍ କରୁଥିଲା, ତାପରେ ମା ଆଉ କାକି ସମସ୍ତେ ଏକା ସାଙ୍ଗେ ବସିକିରା ଖାଏସନ୍। ତ କେନ୍ତା ଲାଗୁଛେ ମୋର୍ ମା ଘରର ନୂଆଁଖାଇ ଯେ ବତାବେ।
ନୂଆଁଖାଇ ଭିଡ଼ିଓ ତ ଦେଖିଲେ, କେନ୍ତା ଲାଗଲା ଯେ କହେବେ। ଆଉ ସରି, କାଏଁଯେ କି ମୁଇଁ ମୋର ଶଶୁର ଘରର, କାଏଁଯେ ଆମର୍ ଘରର ନୂଆଖାଇଟା ଦେଇ ନି ପାରଲି ଭିଡ଼ିଓଟା। କେନ୍ତା ଲାଗୁଛେ ଯେ ମାନେ କହେବେ, ଆଉ ଭଲ୍ ଲାଗଲା କହିଲେ ଲାଇକ୍ କରବେ, କମେଣ୍ଟ କରବେ, ନୂଆ ହେଇକରି ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ।